ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଏକ କାହାଣୀ ରହିଛି, ଯେଉଁଥିରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ରହିଛି। ମହାଭାରତ ଯୁଦ୍ଧ ସମୟର କଥା। କୁରୁକ୍ଷେତ୍ର ରଣଭୂମିରେ ରଣପ୍ରାନ୍ତରେ ଖୁବ୍ ଜୋରରେ ପ୍ରସ୍ତୁତ ଚାଲିଥାଏ। ପ୍ରାନ୍ତରେ ଥିବା ଅନେକ ବଡ଼ ବଡ଼ ବୃକ୍ଷ ଛେଦନ କରି ସମତଳ ପ୍ରାନ୍ତର ପ୍ରସ୍ତୁତ କରାଯାଉଥାଏ। ଯୁଦ୍ଧ ଆରମ୍ଭ ହେବାର ପୂର୍ବଦିନ ପାଣ୍ଡବ ପକ୍ଷର ସେନାପତି ଅର୍ଜୁନ ଓ ସଖା ଶ୍ରୀକୃଷ୍ଣ ଯାଇଥିଲେ ପ୍ରାନ୍ତରକୁ ପରିଦର୍ଶନ କରିବାକୁ। ଉଭୟ ପକ୍ଷର ବିଶାଳକାୟ ହସ୍ତୀଙ୍କୁ ନିୟୋଜିତ କରାଯାଇଥାଏ ଯୁଦ୍ଧ ପାଇଁ। ବହୁ ବଡ଼ ବଡ଼ ବୃକ୍ଷମାନଙ୍କୁ ଧରାଶାୟୀ କରିବାକୁ ପଡ଼ୁଥାଏ। ରଣପ୍ରାନ୍ତରରେ ଏକ ବିରାଟ ବୃକ୍ଷ ଶାଖାରେ ଗୋଟିଏ ଭରତିଆ ପକ୍ଷୀ ବସା ବାନ୍ଧି ରହୁଥିଲା, ତାର ଖୁବ୍ ଛୋଟ ଛୋଟ ଚାରୋଟି ଶାବକ ସହ। ଶାବକଙ୍କ ପକ୍ଷ ବିକଶିତ ନ ହେବାରୁ ଏମାନେ ଉଡ଼ିବାକୁ ସକ୍ଷମ ହୋଇନଥାନ୍ତି। ଏହି ସମୟରେ ଏକ ବିଶାଳ ହସ୍ତୀ ଆସି ବୃକ୍ଷଟିକୁ ଧରାଶାୟୀ କରିଦେଲା। ପକ୍ଷୀର ବସାଟି ମଧ୍ୟ ବୃକ୍ଷ ସହ ଭୂମି ଉପରେ ପଡ଼ିଗଲା। ଛୁଆମାନେ ବସା ଭିତରେ ଚେଁ ଚାଁ ଶବ୍ଦ କରୁଥାନ୍ତି। ମା ପକ୍ଷୀଟି ଅତ୍ୟନ୍ତ ଦୁଃଖୀ ହୋଇ ଉଡ଼ି ଉଡ଼ି ଯାଇ ଶ୍ରୀକୃଷ୍ଣ ଅର୍ଜୁନ ଥିବା ଜାଗାରେ ପହଞ୍ଚିଗଲା। ଶ୍ରୀକୃଷ୍ଣଙ୍କ ସମ୍ମୁଖକୁ ଆସି ଆତୁର ଭାବରେ ଶ୍ରୀକୃଷ୍ଣଙ୍କୁ କୁହେ, ହେ ମହାପ୍ରଭୁ, ବୃକ୍ଷଟି ଉପୁଡ଼ି ଯିବାରୁ ମୋ ଶାବକମାନେ ଅସହାୟ ହୋଇ ଭୂମି ଉପରେ ପଡ଼ି ରହିଛନ୍ତି। ଯୁଦ୍ଧ ଆରମ୍ଭ ହେଲେ ହସ୍ତୀମାନଙ୍କ ପାଦ ତଳେ ନହେଲେ ରଥର ଚକ ତଳେ ଚାପି ହୋଇ ମରିଯିବେ ପ୍ରଭୁ। ହେ ମାଧବ, ମୁଁ ଅସହାୟ, ସେମାନଙ୍କୁ ରକ୍ଷା କରନ୍ତୁ। ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ହେ ପକ୍ଷୀରାଜ, କାଳଚକ୍ର ତ ତା ନିଜ ବାଟରେ ନିଶ୍ଚୟ ଯିବ। ଭାଗ୍ୟଫଳ ସମସ୍ତଙ୍କୁ ଭୋଗିବାକୁ ହେବ। ତାକୁ ବା ମୁଁ କିପରି ଅଟକାଇ ପାରିବି? ଏହା ଶୁଣି ମା ପକ୍ଷୀଟି ବିବ୍ରତ ନ ହୋଇ ବିନମ୍ର ଭାବେ ପୁଣି କହିଲା, ପ୍ରଭୁ, ମୁଁ ସାମାନ୍ୟ ପକ୍ଷୀଟିଏ। ଆପଣଙ୍କର ଏ ଗୂଢ଼ ଦର୍ଶନ ସମ୍ପର୍କରେ ମୁଁ କିଛି ଜାଣିନି। ଆପଣଙ୍କ କୃପାରୁ ମୁଁ ଏତିକି ଜାଣେ କି ପ୍ରଭୁ, ଆପଣ ହିଁ କାଳଚକ୍ରର ଗତିଶୀଳକୁ ନିୟନ୍ତ୍ରଣ କରିଥାନ୍ତି। ଆପଣ ଚାହିଁଲେ ହିଁ ମୋର ଶାବକମାନଙ୍କୁ ରକ୍ଷା କରିପାରିବେ। ତେଣୁ ନିଶ୍ଚିତ ହୋଇ ମୋର ଶାବକମାନଙ୍କର ଭାଗ୍ୟ ଆପଣଙ୍କ ଉପରେ ଛାଡ଼ିଦେଲି। ମୃଦୁ ହାସ କରି ପ୍ରଭୁ ଭରତିଆ ପକ୍ଷୀକୁ କହିଲେ, ହେ ପକ୍ଷୀରାଜ, ତୁମେ ଗୋଟିଏ କାମ କର। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେଇଠି ପଡ଼ି ରହିଥିବା ବସାରେ 3 ସପ୍ତାହ ପାଇଁ ଖାଦ୍ୟ ଏବଂ ପାଣି ସଞ୍ଚୟ କରିଥାଅ। ବାକି କଥା ସବୁ ମୋ ଉପରେ ଛାଡ଼ିଦିଅ। 2 ଦିନ ପରେ କୁରୁକ୍ଷେତ୍ରରେ ଅଗଣିତ ରଥରୋହୀ ଏବଂ ଅନେକ ସୈନ୍ୟମାନେ ଆସି ରୁଣ୍ଡ ହୋଇଗଲେ। ଏହି ସମୟରେ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇ ଆସିଲେ ଏବଂ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ତୁମର ଗାଣ୍ଡିବ ଧନୁ ଏବଂ ଶରଟିକୁ ମୋତେ ଦିଅ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଆପଣ ଏ କ'ଣ କହୁଛନ୍ତି ମାଧବ? ଆପଣ ତ ଯୁଦ୍ଧରେ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି ଦୃଢ଼ ସର୍ତ୍ତ ନେଇଥିଲେ। ଶ୍ରୀକୃଷ୍ଣ କିଛି ନ କହି ପୁଣି ହସିଦେଲେ। ଅର୍ଜୁନ ବୁଝିଗଲେ, ଏହି ହସରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି। ଆଦେଶ ଅନୁଯାୟୀ ଅର୍ଜୁନ ଧନୁ ଓ ଶରକୁ ବଢ଼ାଇ ଦେଲେ। ଶ୍ରୀକୃଷ୍ଣ ଧନୁରେ ଶର ସଂଯୋଗ କରି ଦୂରରେ ଥିବା କୌରବ ପକ୍ଷ ଆଡ଼େ ଏକ ବିଶାଳକାୟ ହସ୍ତୀକୁ ଲକ୍ଷ୍ୟ କରି ଶର ନିକ୍ଷେପ କଲେ। ଶରଟି ଯାଇ ହାତୀର ଗଳାଦେଶରେ ଥିବା ବୃହତ ଧାତବ ଘଣ୍ଟାରେ ବାଜିଲା। ଘଣ୍ଟାଟି ଛିଣ୍ଡି ଯାଇ ଭୂମି ଉପରେ ପଡ଼ିଗଲା। ଏହା ଦେଖି ଅର୍ଜୁନ କହିଲେ, ହେ ସଖା, ଆପଣ ମୋତେ କହିଥିଲେ ମୁଁ ଗଜଟିକୁ ଅନ୍ୟସ୍ତ୍ରରେ ନିହତ କରିପାରିଥାନ୍ତି। ଆପଣ ଲକ୍ଷ୍ୟଚ୍ୟୁତ ହେଲେ ସଖା, ଏବଂ ହସ୍ତୀଟି ବିଚରା ବଞ୍ଚିଗଲା। 18 ଦିନର ଘନାଘାଟ ଯୁଦ୍ଧ ପରେ ପରିସମାପ୍ତି ହେଲା। ପରଦିନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇ କୁରୁକ୍ଷେତ୍ରର ଯୁଦ୍ଧସ୍ଥଳୀରେ ପହଞ୍ଚିଗଲେ। 18 ଦିନ ଯୁଦ୍ଧ ପରେ ରଣକ୍ଷେତ୍ରରେ ଚାରିଆଡ଼େ ପଡ଼ି ରହିଛି ଅଶ୍ୱ ଓ ଗଜମାନଙ୍କର ମୃତଦେହ, ଭଗ୍ନ ରଥ, ବର୍ଜିତ ଅସ୍ତ୍ରଶସ୍ତ୍ର ଚାରିଆଡ଼େ ପଡ଼ି ରହିଥାଏ। ତାହାରି ମଧ୍ୟ ଦେଇ ଭଗବାନ ଅର୍ଜୁନଙ୍କୁ କଢ଼ାଇ ନେଲେ ସେହି ସ୍ଥାନକୁ, ଯେଉଁଠି ସେଇ ବିଶାଳ ଘଣ୍ଟଟି ପଡ଼ିଥାଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେହି ଘଣ୍ଟଟିକୁ ଉଠାଇବାକୁ କହିଲେ। ଅର୍ଜୁନ ସେଇ ଘଣ୍ଟକୁ ଉଠାଇବା ମାତ୍ରେ ଭିତରୁ ସେଇ ମା ଚଢ଼େଇ ଓ ତାର ଚାରି ଶାବକ ଡେଣା ମେଲାଇ ବାହାରକୁ ଆସିଲେ। 18 ଦିନର ଯୁଦ୍ଧ ପରେ ମଧ୍ୟ ସେମାନେ ସେହି ଘଣ୍ଟ ତଳେ ନିରାପଦରେ ରହିଥିଲେ ଏବଂ ଏହାରି ମଧ୍ୟରେ ଶାବକମାନଙ୍କର ଡେଣା ବିକଶିତ ହୋଇସାରିଥିଲା। ସେମାନେ ପ୍ରଭୁଙ୍କର ଶରଣାଗତ ହୋଇ ମୁକ୍ତ ଆକାଶରେ ଉଡ଼ିଗଲେ। ସେଥିପାଇଁ ତ କୁହାଯାଏ, ରଖେ ହରି ତ ମାରେ କିଏ।